ସଖୀ, ଏଇ ଉଦ୍ୟାନ ଦେଖିଲ କି ସୁନ୍ଦର ହେଉଛି ଦେଖ ସଖୀ।
ହଁ ସଖୀ।
ଉଦ୍ୟାନ ମଧ୍ୟରେ ନାନା ଫୁଲ ଫଳ ଫୁଟିଅଛି। ଦେଖ ସଖୀ, କି ଶୋଭା ଦିଶୁଛି କହିଲ।
ହଁ ସଖୀ।
ଚାଲ ସଖୀ ଚାଲ, ଆମେ ଉଦ୍ୟାନ ମଧ୍ୟରେ କିଛି ସମୟ ଗୀତ ଗାଇ ନାଚିଯିବା।
ହଁ ସଖୀ।
କ'ଣ କହୁଛ?
ହଁ ସଖୀ।
ମୁଁ ଗାଇବି ନା ତମେ ଗାଇବ?
ନା ନା ସଖୀ, ତମେ ଗାଅ।
ମୁଁ ଗାଇବି, ହେଲେ ତୁମକୁ ନାଚିବାକୁ ପଡ଼ିବ।
ହଉ ସଖୀ।
ନାଚିବଟି?
ହଁ।
ଦେଖ ସଖୀ ଦେଖ ଗୋ, ଦେଖ ବନ ଶୋଭାକୁ, ଦେଖ ସଖୀ ଦେଖ ଗୋ। ଦେଖ ସଖୀ ଦେଖ ଗୋ, ଦେଖ ବନ ଶୋଭାକୁ, ଦେଖ ସଖୀ ଦେଖ ଗୋ। ନାନା ଜାତି ଫୁଲ ଫୁଟିଛି ଏ ବନ, ନାନା ଜାତି ଫୁଲ ଫୁଟିଛି ଏ ବନ, କିଣି ନିଏ ମୋର ମନ ଲୋଭାକୁ, ଦେଖ ସଖୀ ଦେଖ। ଯାଇ ଜେନା ଜୁଇ ଟଗର ଫୁଟିଅଛି ଆମ୍ବ ବନର। ନାନା ଜାତି ଫୁଲ ଫୁଟିଛି ଏ ବନ, ନାନା ଜାତି ଫୁଲ ଫୁଟିଛି ଏ ବନ, କିଣି ନିଏ ମୋର ମନ ଲୋଭାକୁ, ଦେଖ ସଖୀ ଦେଖ। ଯାଇ ଜେନା ଜୁଇ ଟଗର ଫୁଟିଅଛି ଏହି ବନର। କି ସୁନ୍ଦର ଦିଶେ ଏ ପୁଷ୍ପ ଉଦ୍ୟାନ, କି ସୁନ୍ଦର ଦିଶେ ଏ ପୁଷ୍ପ ଉଦ୍ୟାନ, କିଣି ନିଏ ଆମ ମନ ଲୋଭାକୁ, ଦେଖ ସଖୀ ଦେଖ। ହଉ ସଖୀ, ହେଲା ଆମ ଫୁଲ ତୋଳା ଏଥର ସରିଗଲା ସଖୀ। ହେଲେ ସଖୀ, ମୁଁ ଏଥର ଗାଇବି, ହେଲେ ତୁମକୁ ନାଚିବାକୁ ପଡ଼ିବ।
ତେବେ ତୁମେ ଗାଅ ସଖୀ, ମୁଁ ନାଚ କରୁଛି।
ହଉ ହେଲା, ମୁଁ ଗାଉଛି, ତମେ ନାଚିବ ସଖୀ।
ତମେ ଗାଅ ସଖୀ।
ହେଲାଟି?
ହଁ।
ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ,
ସଖୀ। ସଖୀ।
ଭମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ଏ ଆମ ଉଦ୍ୟାନ ମଧ୍ୟରେ କି ନାରୀ ଜଣେ କାନ୍ଦୁଛନ୍ତି, ଦେଖ ସଖୀ। ସଖୀ ଚାଲ ଆମେ ବାବାକୁ ଡାକିଦେବା। ସଖୀ ଆସ ସଖୀ। ବାବା, ବାବା, ବାବା,
ଆରେ କମଳା, ବିମଳା, ଆରେ କଣ ହେଇଛି? ଏଡ଼େ ଜୋରେ ପାଟି ଡାକୁଥିଲ, ଆରେ କଣ ହେଇଛି?
ବାବା, ଆମ ଉଦ୍ୟାନ ମଧ୍ୟରେ କି ନାରୀ ଜଣେ କାନ୍ଦୁଛନ୍ତି ବାବା।
ହଁ, ଉଦ୍ୟାନ ମଧ୍ୟରେ କିଏ ଜଣେ ନାରୀ କାନ୍ଦୁଛି?
ହଁ ବାବା, ଆସ ଦେଖିବା, ଆସ ବାବା, ଆସ ବାବା।
ଆରେ ବିମଳା, ଚାଲ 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 ଚାଲ। କିଏ କିଏ ରେ ମା ତୁ? ଏତେ ବଡ଼ ଘୋର ଜଙ୍ଗଲ ଭିତରେ ବସି ଏକାକୀ ତୁଇ କରୁଛୁ କ୍ରନ୍ଦନ? ଆରେ ମା, କୁହ କୁହ ରେ ମା, ଦିଅ ତୋର ପରିଚୟ, ଦିଅ ରେ ମା, ଦିଅ ତୋର ପରିଚୟ। କିଏ ତୁହି ନାରୀ, ମତେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? କୁହ କୁହ ରେ ମା, କିଏ ତୁହି ନାରୀ, ମତେ କୁହ ସତ୍ୟ କରି ରେ ମା, କିଏ ତୁହି ନାରୀ? ଜଙ୍ଗଲ ମଧ୍ୟରେ ରହି, ଜଙ୍ଗଲ ମଧ୍ୟରେ ରହି, ବାୟାଣୀ ର ପରି ରେ ମା, କିଏ ତୁହି ନାରୀ? କୁହ ରେ ମା। କେ ସ୍ୱାମୀ ଶ୍ୱଶୁର ତୋର, କେଉଁ ଦେଶେ ଘର ତୋର, କେ ସ୍ୱାମୀ ଶ୍ୱଶୁର ତୋର? ସଂଶୟ ନ କରି ମତେ, ସଂଶୟ ନ କରି ମତେ, କୁହ ସତ୍ୟ କରି ରେ ମା, କିଏ ତୁହି ନାରୀ? ବାଘ ଭାଲୁ ସିଂହ ମାତ୍ର ଯୋଡ଼ୁଛନ୍ତି ପଦ ହସ୍ତ, ବାଘ ଭାଲୁ ସିଂହ ମାତ୍ର। ଦେବୀ କି ମାନବୀ ତୁହି, ଦେବୀ କି ମାନବୀ ତୁହି, କୁହ ସତ୍ୟ କରି ରେ ମା, କିଏ ତୁହି ନାରୀ? ଆରେ ମା, ଏକାକୀ ବସି ଏ ଘୋର ଜଙ୍ଗଲ ମଧ୍ୟରେ କରୁଛୁ କ୍ରନ୍ଦନ? କୁହରେ ମା, ଦିଅ ତୋର ପରିଚୟ, କୁହ କୁହରେ ମା, ତୋର ପରିଚୟ ଦିଅ ରେ ମା, ପରିଚୟ ଦିଅ।
କହିବି ଦୁଃଖ କାହାଣୀ ହେ ଶୁଣ ଜନକ ଦୁଲାଳୀ ସୀତୟା ଯେ ନାମ ଅଟେ ମୋହର।
ମା,
ଅପବାଦେ ପ୍ରଭୁ ରାଘବ ଯେ ପଠା ଘର ବନ।
ମା,
କପଟ ପାଞ୍ଚିର ମନର ଛାଡ଼ି ଗଲେ ଲକ୍ଷ୍ମଣ।
ଆରେ ମା, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଗୋପାଳ ମୁହି ମୋହର କେହି ନାହିଁ ଭରସା।
ମା,
କେମନ୍ତେ ଜୀବନ ହାରିବି ଯେ ଭାବି ଘୁରାଇ
ନାଇଁ ରେ ମା, ନାଇଁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ମୁହିଁ ଅଭାଗିନୀ ଅବଳା ଯାବନେ ସାଥୀ କେ ମୋର।
ମା,
ହେ ଭବ ସାଗରୁ ଉଦ୍ଧାର ଯା କହେ ଅନଙ୍ଗ ଚାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ମହାମୁନି, ଏବେ ଶୁଣିଲେ ମୋହରି ପରିଚୟ।
ମା, ହରେ ମା, ଯୋଗ ବଳେ ସବୁ ଜାଣିଅଛି ମୁହିଁ। ପ୍ରଭୁ ରାଜୀବ ଲୋଚନ ତୋତେ ଦେଇଛନ୍ତି ବନବାସ କଷ୍ଟରେ ମା, ତୋତେ ଦେଇଛନ୍ତି ବନବାସ କଷ୍ଟ।
ମହାମୁନି,
ଆରେ ମା, ତୁ ଆସି ଆଜି ମୋହରି ଆଶ୍ରମରେ ପହଞ୍ଚି ଯାଇଛୁ ରେ ମା।
ମହାମୁନି,
ଆଜିଠାରୁ କିଛି ଚିନ୍ତା ଆଉ କିଛି ଭୟ ନ କର। ଆଜିଠାରୁ ମୋ ଆଶ୍ରମରେ ତୁ ଆଜିଠୁ ମୋର ଝିଅ ପରି ରହିବୁ ରେ ମା, ମୋର ଝିଅ ପରି ରହିବୁ।
ମହାମୁନି, ତୁମେ ସତ କହୁଛ? ତୁମେ ସତ କହୁଛ ମତେ?
ହଁ ରେ ମା, ମୋ ଆଶ୍ରମରେ ଯାହା କିଛି ଫଳମୂଳ ଅଛି ଆନନ୍ଦରେ ତାହା ଭକ୍ଷଣ କରି ଆଜିଠୁ ତୁ ମୋରି ଘରେ, ମୋ ଆଶ୍ରମରେ ତୁ ମୋ ଝିଅ ହୋଇ ରହିବୁ ରେ ମା, ମୋ ଝିଅ ହୋଇ ରହିବୁ।
ପିତା, ହେ ପିତା, ପିତା, ତୁମେ ସତ କହୁଛ ପିତା?
ହଁ ରେ ମା।
ପିତା,
ଆରେ କମଳା, ଆରେ ବିମଳା, ଆରେ ଡେରି କାହିଁକି? ଆରେ ନେଇଯାଅ, ଆରେ ନେଇଯାଅ ମୋ ଆଶ୍ରମକୁ ମୋ ମାକୁ। ମୋ ଆଶ୍ରମରେ ଯାହା କିଛି ଫଳମୂଳ ଅଛି ତାକୁ ଆନନ୍ଦ ଦେଇ ଶାନ୍ତିରେ ତାକୁ କାଳ ଜୀବନ କରିବାକୁ ତାକୁ ଦିଅ। ଆରେ ମା, ତାକୁ ଧରି ଆସ, ମୁଁ ଆସୁଛି, ଆସୁଛି କମଳା ବିମଳା, ମୁଁ ଆସୁଛି।